କଳାହାଣ୍ଡି ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ନିର୍ବାଚନର ପ୍ରସ୍ତୁତି ଏବଂ ଏଥିପାଇଁ କାର୍ଯ୍ୟ ଖସଡ଼ା କିଭଳି ପ୍ରସ୍ତୁତ ହୋଇଛି, ଏ ସମ୍ପର୍କରେ ସମୀକ୍ଷା ବୈଠକ ଗତକାଲି 2024 ଏପ୍ରିଲ 25 ତାରିଖରେ ସାଧାରଣ ପର୍ଯ୍ୟବେକ୍ଷକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। 77 ଲାଞ୍ଜିଗଡ଼, 80 ଭବାନୀପାଟଣା, 81 ନର୍ଲା ପାଇଁ ଅଶୋକ ଚୌଧୁରୀ, 78 ଜୁନାଗଡ଼, 79 ଧର୍ମଗଡ଼ ପାଇଁ ସୁଦେଶ କୁମାର ମୁକ୍ତା ସାଧାରଣ ପର୍ଯ୍ୟବେକ୍ଷକ ରୂପେ ନିୟୋଜିତ ଅଛନ୍ତି। ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ପିଏନ୍ଏସ୍ ରେଡ୍ଡି ନିର୍ବାଚନ ପ୍ରସ୍ତୁତି ସମ୍ବନ୍ଧୀୟ ତଥ୍ୟ ଉପସ୍ଥାପନ କରିଥିଲେ। ସାଧାରଣ ପର୍ଯ୍ୟବେକ୍ଷକ ବିଶେଷ କରି ମତଦାନ ନିମନ୍ତେ ଭୋଟରଙ୍କ ସୁବିଧା, ବୁଥଗୁଡ଼ିକର ସ୍ଥାନ ଓ ସ୍ଥିତି, ଆଧୁନିକ ବୁଥ୍, ଯୁବ ଭୋଟର ବୁଥ୍, ସଖୀ ବୁଥ୍, ଭିନ୍ନକ୍ଷମ ବୁଥ୍, ଇଭିଏମ୍ ପ୍ରସ୍ତୁତି, ପୋଲିଂ ଅଧିକାରୀ, ସେକ୍ଟର ଅଧିକାରୀ, ମାଇକ୍ରୋ ପର୍ଯ୍ୟବେକ୍ଷକଙ୍କ ପ୍ରଶିକ୍ଷଣ, ନିର୍ବାଚନ ଖର୍ଚ୍ଚ ପରିଚାଳନା, CVigil report, postal ballot, home voting, ସମ୍ବେଦନଶୀଳ ବୁଥ୍, ପୋଲିସ ମୁତୟନ, ଆବଶ୍ୟକ police force, flying squad, SST, police team ଦ୍ୱାରା ବେଆଇନ ନିଶାଦ୍ରବ୍ୟ, ଟଙ୍କା ଜବତ ଉପରେ ସମୀକ୍ଷା କରିଥିଲେ। ସାଧାରଣ ପର୍ଯ୍ୟବେକ୍ଷକ ଅଶୋକ ଚୌଧୁରୀ, ମୋବାଇଲ ନମ୍ବର 7848096774, ସାଧାରଣ ପର୍ଯ୍ୟବେକ୍ଷକ ସୁଦେଶ କୁମାର ମୁକ୍ତା, ମୋବାଇଲ ନମ୍ବର 9692535279 ରେ ଜନସାଧାରଣଙ୍କ ନିର୍ବାଚନ ସମ୍ବନ୍ଧୀୟ ଆଚରଣ ବିଧି ଉଲ୍ଲଂଘନ ଉପରେ ଅଭିଯୋଗ କରିପାରିବେ। ବୈଠକରେ 11ଟି କଳାହାଣ୍ଡି ପିସି ଖର୍ଚ୍ଚ ପର୍ଯ୍ୟବେକ୍ଷକ ବୈଭବ ସିଂ ଚୌହାନ, ଲାଞ୍ଜିଗଡ଼, ଭବାନୀପାଟଣା ଓ ନର୍ଲା ଏସ୍ସି ଖର୍ଚ୍ଚ ପର୍ଯ୍ୟବେକ୍ଷକ କେ ସୁରଜିତ, ଜୁନାଗଡ଼ ଓ ଧର୍ମଗଡ଼ ଏସ୍ସି ଖର୍ଚ୍ଚ ପର୍ଯ୍ୟବେକ୍ଷକ ମଣିଶଙ୍କର ବର୍ଦୋଲଇ, 11 କଳାହାଣ୍ଡି ପିସି ପୋଲିସ ପର୍ଯ୍ୟବେକ୍ଷକ ୱାସିମ ଆକ୍ରମଙ୍କ ସହ ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜୀ, ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର, ତନ୍ମୟ କୁମାର ଦରୱାନ, ସିଡିଓ ଜିଲ୍ଲା ପରିଷଦ ଦୟାମୟ ପାଢ଼ୀ, ଉପଜିଲ୍ଲାପାଳ ଧର୍ମଗଡ଼ ଧୀମାନ ଚକମା, ସମସ୍ତ ଏଇଓ, ଏଆର୍ଓ, ନିର୍ବାଚନ ସଂଯୁକ୍ତ ଅଧିକାରୀ, ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।